ଦେଖନ୍ତୁ, ଇଏ କୌଣସି ଜନ୍ମଦିନର ରୋଷେଇ ନୁହଁ କି ବାହାଘରର ରୋଷେଇ ନୁହଁ। ଏ ଯେଉଁ ଆପଣ ଏଡ଼େ ଏଡ଼େ ହଣ୍ଡା ବସିଛି ଦେଖୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ ଇଏ କ'ଣ ହେଉଛି? ଇଏ ହେଉଛି ବାଲିଯାତ୍ରାରେ ପଡ଼ିଆ ପାଖରେ ଥିବା ମୁନୁ ଭାଇଙ୍କ ଚାହା ଦୋକାନର ଦୃଶ୍ୟ। ଦେଖନ୍ତୁ, କେଡ଼େ କେଡ଼େ ହଣ୍ଡାରେ ଚାହା ହେଉଛି। ଏମିତି ବିରଳ ଦୃଶ୍ୟ ଆପଣ କେବେ ଦେଖିନଥିବେ। ସମସ୍ତେ ଦେଖିଥିବେ କେଟିଲରେ ଚା ହୁଏ, କିନ୍ତୁ ଏ ହଣ୍ଡାରେ, ଡିସ୍ରେ, ଏଡ଼େ ଏଡ଼େ ଡିସ୍ରେ ବସି ଚା ହେବା, ଆପଣ ଦେଖନ୍ତୁ ଏ ଦୃଶ୍ୟ କେମିତି। ଦେଖନ୍ତୁ, ଏମିତି ଚା ହେବାର ଦୃଶ୍ୟ କେବେ ଦେଖିଛନ୍ତି? ଯାହାକି ହଣ୍ଡାରେ ଚା ହେବା ଆପଣମାନେ ଜମା ଦେଖିନଥିବେ। ପ୍ରଥମ କରି ଦେଖନ୍ତୁ କେମିତି ହଣ୍ଡାରେ ଚା ହେବା। ଆପଣ କେଟିଲରେ ଦେଖିବେ, କିନ୍ତୁ ହଣ୍ଡାରେ ଚା ହେବା ଦେଖିନଥିବେ। ହଣ୍ଡାରେ ଚା ହେବା କେବେ ଦେଖିନଥିବେ। ମିଜାଜ ଖୁସି ହେଇଯାଉଛି ଚା ପିଇଲେ। ଦେଖୁନାହାନ୍ତି, ମୁଁ ପିଉଛି।
ଗୁଆ ଘିଅ ଚା।
ଗୁଆ ଘିଅ ଚା।
ଚା ପିଉଛ?
ବର୍ତ୍ତମାନ ଆମେ ଫେମସ୍ ଚା ଦୋକାନ, ଯାହାକି ମୁନୁ ଭାଇଙ୍କ ଗୁଆ ଘିଅ ଚା ବର୍ତ୍ତମାନ ପିଇବା। ବହୁତ ଟେଷ୍ଟ। ସବୁ ବହୁତ ଲୋକ ବି ଆସନ୍ତି ଏଠି, ପ୍ରବଳ ଲୋକ।
ଚିନି ପକେଇଛ?
ହଁ, କୋଉଟା କହିଲୁ? ହଁ, ଚିନି।
ଦେଖିକା ଦେଖିକା, କିଛି ପକେଇବି।
ଇଏ କେମିତି ହଣ୍ଡାରେ କରୁଛନ୍ତି ଚା, ମାନେ ଡିସ୍ ବସିଛି, ସେଇଠୁ ଅନ୍ଦାଜ କରୁଥିବେ କେତେ ଚା ବିକ୍ରି ହେଉଥିବ ଆଉ ଚାହାର ଖାସିୟତ କ'ଣ ଅଛି। ସମସ୍ତେ
ରେଟ୍ କେତେ କ'ଣ ଅଛି?
ରେଟ୍ ଅଛି, ଲେଖା ହେଇଛି, ସ୍ପେଶାଲ ଟି 30 ଟଙ୍କା, ମସ୍କା ଟି 20 ଟଙ୍କା, ପେପର କପ୍ ଟି 15 ଟଙ୍କା।
ଏଇଟା ଆମର ବାରବାଟୀ ଷ୍ଟାଡିୟମ କୋଉ ଜାଗାରେ ଅଛି?
କ୍ୱାଲିଟି ନେଇକି ଅଛି। ଆଉ ବାରବାଟୀ ଷ୍ଟାଡିୟମ, ପୁରା ଲୋକେସନ୍ ହେଉଛି ବାରବାଟୀ ଷ୍ଟାଡିୟମ।
ପୁରା
ବାରବାଟୀ ଷ୍ଟାଡିୟମ ପାଖରେ ଯେଉଁ ରାସ୍ତାଟା, ଅପୋଜିଟଟା ପୁରା।
ଅପୋଜିଟଟା ପୁରା। ବାଲିଯାତ୍ରା ପାଖ।
ବାସ୍।